ମାଟିରେ ଆତ୍ମନିର୍ଭର କରିଛି ଷ୍ଟ୍ରବେରୀ ଚାଷ। ଲାଲଗଡ଼ରେ ମନ ମୋହୁଛି ନାଲି ଫଳ। ନୂଆପଡ଼ା ଜିଲ୍ଲାର ଅପହଞ୍ଚ ଇଲାକା ସୁନାବେଡ଼ାରେ ବଦଳିଛି ଚିତ୍ର। ଜୈବିକ ପ୍ରଣାଳୀରେ ଷ୍ଟ୍ରବେରୀ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଆଦିବାସୀ। ପ୍ରଥମ କରି ପାଇଲଟ ପ୍ରୋଜେକ୍ଟରେ 10 ଜଣ ଚାଷୀ 10 ଏକର ଜମିରେ ଚାଷ କରିଛନ୍ତି। ଜିଲ୍ଲା ପ୍ରଶାସନର ସହାୟତାରେ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଆଦିବାସୀ। କେବଳ 10 ଜଣ ନୁହନ୍ତି, ବରଂ ବହୁ ଶ୍ରମିକଙ୍କୁ ରୋଜଗାର ଦେଇପାରିଛି ଏହି ଚାଷ।
ଇ ମା ଅଞ୍ଚଳ ଆରୁ ଇଥି ଆମେ ଆମର୍ ଲାଗି ଇଟା ସୁନା ରୂପା ଭଲିଆ ଜୀବିକା ଗୋଟେ ହେଇଗଲାନ। ଆର୍ ଆମେ ଇଟା 2 ମାସ ତଲେ ଜଗେଇଥିଲୁ ଷ୍ଟ୍ରବେରୀକେ, ଖାଲି ନା ଶୁନିଥିଲୁ କିନ୍ତୁ ଦେଖି ନେଇଥାଇ। ଆର୍ ଇ ଷ୍ଟ୍ରବେରୀ ଆମକେ ଇଛେନ୍ ଅର୍ଥକାରୀ ଫସଲ ହେଇଗଲା। ଆମେ ଇ ଷ୍ଟ୍ରବେରୀକେ ବିକି କରି ଆମର୍ ଗୁଜୁରାଣ ମେଣ୍ଟାଉଛୁଁ।
ଷ୍ଟ୍ରବେରୀ ଚାଷ ଆସିଲା ପରେ ଷ୍ଟ୍ରବେରୀ ଚାଷ କରି କରି ବିକୁଛୁ। ଷ୍ଟ୍ରବେରୀକେ ପ୍ୟାକିଂ କରି କରି 200 ଗ୍ରାମ ଲେଖା ପ୍ୟାକିଂ କରି କରି ନୂଆପଡ଼ା ପଠା ହଉଛେ। କେଜି 500 ଟଙ୍କା ଅଛି। ଆଉ
ଦୁବରାଜ ଷ୍ଟ୍ରବେରୀ ଚାଷ ଆଣିଛେ, ବଢ଼ିଆ କରି ଦେଖୁଛେ। ଆମେ ଝାର ବାଛୁଛୁଁ, ପାଏନ୍ ଦଉଛୁଁ ଆର୍ ହେଥି ଗୋଡ଼େ ପରିବାର ଆମେ ଚଲୁଛୁଁ। ଏବେ ପ୍ୟାକିଂ କରୁଛୁଁ ବି ଆରୁ ଆମେ ହେଥିରେ ଆମେ ଭଲ ଏବେ ଆମେ ପରିବାର ଚଲଉଛୁଁ।
ଷ୍ଟ୍ରବେରୀ ଚାଷ ପାଇଁ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇଥିବା ବେଳେ ଚାଷୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଅମଳ ଫଳକୁ କମିଟି ଜରିଆରେ ସ୍ଥାନୀୟ ଅଞ୍ଚଳ ସହ ପଡ଼ୋଶୀ ଜିଲ୍ଲା ଓ ଭୁବନେଶ୍ୱରରେ ବିକ୍ରି ପାଇଁ ପଠାଯାଉଛି। ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କୁ ପ୍ରଶାସନ ଉତ୍ସାହିତ କରୁଥିବା ବେଳେ ସୁନାବେଡ଼ାକୁ ଷ୍ଟ୍ରବେରୀ ଚାଷର ନୂଆ ସ୍ଥାନ ଭାବେ ଗଢ଼ିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଏଇଟା ଆମେ କିଣି ଆସିଛୁଁ ଆଉ ଖୋଉଛୁଁ, ଭାରି ଭଲ ଲାଗୁଛେ। ମୁଇଁ ଦୁଇ ତିନି ଥର ଏଇଟା କିଣି ନେଲି ଆଜ୍ଞା, ଆମର ଫ୍ୟାମିଲି ଖୋଉଛୁଁ, ପ୍ରାୟ ଲୋକ ଖୋଉଛୁଁ ଆମେ। ଆର୍ ଏନ୍ତା ଗୋଟେ ଉପାନ୍ତ ଅଞ୍ଚଳରେ ଗୋଟେ ଏତେ ସୁନ୍ଦର ଚାଷ ହେବାଟା ଆମେ କେବେ ବି ଭାବି ନେଇଥାଇ, କିଛି ନେଇ। ବାକି ଏଇଟା ଫାଷ୍ଟ ଆମେ ଦେଖୁଛୁଁ ଆଖି। ତାପରେ ଲାଭଜନକ ଫସଲଟେ ଆଜ୍ଞା ଏଇଟା ଚାଷଟା।
ନୂଆପଡ଼ାରେ ମଧ୍ୟ ଆଉ ଦର୍ଲିମୁଡ଼ାଠାରେ 1 ଏକର ଷ୍ଟ୍ରବେରୀ ଚାଷ ହେଇଛି। ତ ଡେଫିନେଟଲି ଏଇଟା ଗୋଟେ, ତା ସହିତ ଆମର ଏଫପିଓ ଫର୍ମେସନ୍ ମଧ୍ୟ ହେଇଛି ସୁନାବେଡ଼ାର ଯେଉଁଠି ପିଭିଟିଜି ଗ୍ରୁପ୍ ମାନଙ୍କ ଦ୍ୱାରା। ଫ୍ୟୁଚରରେ ମଧ୍ୟ ଆମେ ଆଶା କରୁଛୁ ନୂଆପଡ଼ା ସୁନାବେଡ଼ାଟା ଯେମିତି ଷ୍ଟ୍ରବେରୀ ପାଇଁ ଫେମସ୍ ହେଇଯିବ ଆଉ ଯେତେ ସବୁ ଟ୍ରାଇବ୍ ମାନେ ଅଛନ୍ତି, ଆଦିବାସୀ ଭାଇ ଭଉଣୀମାନେ, ସେମାନେ ତାଙ୍କର ଗ୍ରୁପ୍ ମାଧ୍ୟମରେ ରେଗୁଲାର ଗୋଟେ ଇନକମ୍ ପାଇପାରିବେ।
ବଣ ଜଙ୍ଗଲ ଦ୍ରବ୍ୟ ଉପରେ ନିର୍ଭର କରୁଥିବା ଆଦିବାସୀ ଏବେ ଚାଷ କରିଛି ଷ୍ଟ୍ରବେରୀ ଚାଷ। ଏହି ଷ୍ଟ୍ରବେରୀ ଚାଷ ଆଦିବାସୀଙ୍କ ପାଲଟି ଯାଇଛି ଜୀବନ ଓ ଜୀବିକା। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ଆଦିତ୍ୟ ମହାଉତି, ନନ୍ଦିଘୋଷ ଟିଭି।